ଧନୀ ହେବାର 25ଟି ସଂକେତ। 1 ନମ୍ବର, ଘୁଷୁରୀ। ଘୁଷୁରୀ ଭଲ ଭାଗ୍ୟ ଆଣେ ବୋଲି ଦୁନିଆ ସାରା ଲୋକେ ଜାଣିଛନ୍ତି। ସେଥିପାଇଁ ଶାସ୍ତ୍ରରେ ଘୁଷୁରୀକୁ ଶୁଭ ବିଚାର କରାଯାଇଥାଏ। ତେବେ ଯଦି ଆପଣ ବାଟରେ ଘୁଷୁରୀ ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ନିକଟ ଭବିଷ୍ୟତରେ ଆପଣ ଧନବାନ ହେବାକୁ ଯାଉଛନ୍ତି। 2 ନମ୍ବର, କଇଁଛ। କଇଁଛକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହାକୁ ଭଲ ଖବର ଆଣେ ବୋଲି ବିଶ୍ୱାସ କରାଯାଏ। ଏହାକୁ କୌଣସି ବି ରୂପରେ ଦେଖିବା ଶୁଭ ହୋଇଥାଏ। 3 ନମ୍ବର, ମଧୁର ସଙ୍ଗୀତ। ସକାଳୁ ଉଠିବା ପରେ ଯଦି ଆପଣଙ୍କୁ ଶଙ୍ଖ କିମ୍ବା ଭକ୍ତି ସଙ୍ଗୀତ ଶୁଣାଯାଏ, ତେବେ ଏହା ଶୁଭ ବୋଲି ଶାସ୍ତ୍ରରେ କୁହାଯାଇଛି। 4 ନମ୍ବର, ଶୁଭ ଦିନରେ ଟଙ୍କା ଆସିବା। ଆମ ସମସ୍ତଙ୍କ ଜୀବନରେ କେବେ ନା କେବେ ଶୁଭ ଦିନ ଆସିଥାଏ। ତେବେ ଯଦି ଏହି ଦିନରେ ଟଙ୍କା ଆସିଥାଏ, ତେବେ ଏହାକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। 5 ନମ୍ବର, ଝିଣ୍ଟିକା। ଏହାକୁ ଦେଖିବା ଏବଂ ଭାବିବା ମଧ୍ୟ ଶୁଭ ହୋଇଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ଏହି ଜୀବକୁ ଦେଖିବା ଦ୍ୱାରା ବହୁତ ଧନ ମଧ୍ୟ ମିଳିଥାଏ, ଆପଣଙ୍କ ଭାଗ୍ୟ ବଦଳି ଯାଇଥାଏ। 6 ନମ୍ବର, ଡଲଫିନ୍। ଏହାକୁ ମଣିଷର ଭଲ ବନ୍ଧୁ ବୋଲି କୁହାଯାଏ। ତେବେ ଏହାକୁ ଦେଖିବା ମଧ୍ୟ ଶୁଭ ହୋଇଥାଏ। 7 ନମ୍ବର, ହାତ କୁଣ୍ଡାଇ ହେବା। ଆପଣ ତ ନିଶ୍ଚିତ ଜାଣିଥିବେ କି ହାତ କୁଣ୍ଡାଇ ହେବା ଲକ୍ଷ୍ମୀ ମାଆଙ୍କର ଆଶୀର୍ବାଦର ସଂକେତ ହୋଇଥାଏ। ତେବେ ଯଦି ଆପଣଙ୍କ ହାତ କୁଣ୍ଡେଇ ହୁଏ, ତେବେ ଜାଣିନିଅନ୍ତୁ ଆପଣଙ୍କ ଧନ ମିଳିବାକୁ ଯାଉଛି। 8 ନମ୍ବର, ବର୍ଷାରେ ସୂର୍ଯ୍ୟ ଦେଖିବା। ଏହା ବହୁତ କମ୍ ଦେଖିବାକୁ ମିଳେ। ବର୍ଷା ସମୟରେ ସୂର୍ଯ୍ୟ ମଧ୍ୟ ଚମକିଥାନ୍ତି। ତେବେ ଯଦି ଆପଣ ଏହାକୁ ଦେଖୁଛନ୍ତି, ତେବେ ଆପଣ ଖୁବ୍ ଶୀଘ୍ର ମାଲାମାଲ ହେବାକୁ ଯାଉଛନ୍ତି। 9 ନମ୍ବର, ମୋତି। ସମୁଦ୍ରରେ ପ୍ରାୟତଃ ମୋତି ଦେଖାଯାଆନ୍ତି। ଏହାପରେ ଏହା ମଧ୍ୟ ଆଭୂଷଣ ଭାବରେ ବ୍ୟବହାର କରାଯାଏ। ତେବେ ଏହାକୁ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। 10 ନମ୍ବର, ବଗିଚାର ସୁନ୍ଦର ଦୃଶ୍ୟ ଦେଖିବା। ବହୁତ ଦିନ ପରେ ଯଦି ଆପଣ ବଗିଚାରେ ବେଙ୍ଗ ରଡ଼ି କରିବାର ଶୁଣୁଛନ୍ତି, ତେବେ ଚିନ୍ତିତ ହୁଅନ୍ତୁନି, ପୁନର୍ବାର ଶୁଣନ୍ତୁ, ଆପଣଙ୍କ ଭାଗ୍ୟ ବଦଳିଯିବ। 11 ନମ୍ବର, କୁକୁର ଘରକୁ ଆସିବା। କୁକୁର ଘରକୁ ଆସିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଏପରି ହେଉଛି, ତେବେ ଆପଣ ନିକଟ ଭବିଷ୍ୟତରେ ଧନୀ ହେବାକୁ ଯାଉଛନ୍ତି। 12 ନମ୍ବର, ଆପଣଙ୍କୁ କିଛି ମିଳିବ, ଯେମିତିକି ଆପଣ ବାଟରେ ଯିବାବେଳେ ଆପଣଙ୍କୁ କୌଣସି ଚାରି ପତିରିଆ ଘାସ କିମ୍ବା କୌଣସି ମୁଦ୍ରା ମିଳିଲେ ଆପଣ ତାକୁ ନିଜ ପାଖରେ ସାଇତିକି ରଖନ୍ତୁ, ଯାହା ଆପଣଙ୍କ ପାଇଁ ଆଗକୁ ଆସୁଥିବା ଆପଣଙ୍କର ଭଲ ଭାଗ୍ୟର ସଂକେତ ହୋଇ ଆପଣଙ୍କ ପାଖକୁ ଆସିଥାଏ। 13 ନମ୍ବର, ପୋଷାକ ଓଲଟା ପିନ୍ଧିବା। ବନ୍ଧୁଗଣ, ଆମେ କେବେ କେବେ ତରବର ହୋଇ ନିଜ ଡ୍ରେସ୍ ଓଲଟା ପିନ୍ଧିଥାଉ ଏବଂ ଆମକୁ ଏହା ଦେଖି ରାଗ ମଧ୍ୟ ଲାଗିଥାଏ। କିନ୍ତୁ ବନ୍ଧୁଗଣ, ଏହା ଆପଣଙ୍କ ପାଇଁ ଆଗକୁ ଆସୁଥିବା ଏବଂ ଆପଣଙ୍କ ଭବିଷ୍ୟତର କିଛି ଶୁଭ ସଂକେତ ନେଇ ଆସିଥାଏ। 14 ନମ୍ବର, ଭାଙ୍ଗୁଥିବା ତାରା। ବନ୍ଧୁଗଣ, ଏହା ତ ବହୁତ ପୂର୍ବରୁ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ କି ଯେତେବେଳେ ବି ଆପଣ କୌଣସି ତାରାକୁ ଭାଙ୍ଗୁଥିବାର ଦେଖନ୍ତି ଏବଂ ତାକୁ ନିଜ ଇଚ୍ଛା କୁହନ୍ତି, ତେବେ ସେ 30 ଦିନ ଭିତରେ ଆପଣଙ୍କ ସେଇ ଇଚ୍ଛାକୁ ପୂରଣ କରନ୍ତି। 15 ନମ୍ବର, ବୁଢ଼ିଆଣୀ ଜାଲ। ପ୍ରାୟତଃ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ବୁଢ଼ିଆଣୀ ଜାଲ ଦେଖିଲେ ଏହା ଅଶୁଭ ହୋଇଥାଏ। କିନ୍ତୁ ବନ୍ଧୁଗଣ, ଯଦି ଆପଣ ବୁଢ଼ିଆଣୀ ଜାଲ ଦେଖନ୍ତି ଏବଂ ସେ ଜାଲରେ ଆପଣଙ୍କ ନାମର ପ୍ରଥମ ଅକ୍ଷର ଦେଖିପାରନ୍ତି, ତେବେ ଏହା ଆପଣଙ୍କ ଜୀବନର ଶୁଭ ଲକ୍ଷଣ ଆପଣଙ୍କୁ ଦେଇଥାଏ। 16 ନମ୍ବର, ଚଢ଼େଇର ଝାଡ଼ା। ବନ୍ଧୁଗଣ, ଏମିତି ଆମ ସହ ନିଶ୍ଚିତ କେବେ କେବେ ହୋଇଥାଏ କି ଆମ ଉପରେ କୌଣସି ପକ୍ଷୀ ଆସି ଝାଡ଼ା କରିଦିଅନ୍ତି। ତେବେ ବନ୍ଧୁଗଣ, ଆମେ ଆପଣଙ୍କୁ କହି ରଖୁଛୁ କି ଏହା ପ୍ରକୃତରେ ଆମ ଭବିଷ୍ୟତ ପାଇଁ ଶୁଭ ହୋଇଥାଏ। 17 ନମ୍ବର, ଘରକୁ ବାଦୁଡ଼ି ଆସିବା। ଏହା ସବୁଠି କୁହାଯାଏ କି ଯଦି ଆପଣଙ୍କ ଘରେ କୌଣସି ବାଦୁଡ଼ି ରହି ନିଜର ଘର ତିଆରି କରେ, ତେବେ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। 18 ନମ୍ବର, ବିବାହିତାଙ୍କୁ ଦେଖିବା।
ଯଦି ଆପଣ କେବେ ଆସିବା ବେଳେ ବାଟରେ କୌଣସି ଷୋଳା ଶୃଙ୍ଗାର କରିଥିବା କନ୍ୟାକୁ ଦେଖୁଛ, ତେବେ ଏହା ଆପଣଙ୍କର ଶୁଭ ନିଶ୍ଚିତ ଭାବେ ହୋଇଥାଏ। 19 ନମ୍ବର, ଯଦି ଆପଣ ଘରୁ ବାହାରୁ ବାହାରୁ ଆଖୁ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଶୁଭ ଏବଂ ଅତ୍ୟନ୍ତ ସୁଖପୂର୍ଣ୍ଣ ସମୟ ବୋଲି ବିବେଚନା କରାଯାଏ। 20 ନମ୍ବର, ସକାଳୁ ଉଠି କ୍ଷୀର କିମ୍ବା ଦହି ଦେଖିବା ଶୁଭ ହୋଇଥାଏ। ଏହାଦ୍ୱାରା ବହୁତ କିଛି ପରିବର୍ତ୍ତନ ଆସିଥାଏ। ତେବେ ଏହାକୁ ଶାସ୍ତ୍ରରେ ମଧ୍ୟ ଶୁଭ ବୋଲି କୁହାଯାଇଛି। 21 ନମ୍ବର, ସବୁଜ ପରିବେଶ। ସବୁଜ ପରିବେଶ ଦେଖିବାକୁ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଯଦି ଆପଣ ଏହାକୁ ଦେଖନ୍ତି, ତେବେ ଏହା ଭଲ ସଂକେତ ହୋଇଥାଏ। 22 ନମ୍ବର, ସୁନାର ସାପ। ଆପଣ ଶୋଇବା ସମୟ ଯଦି ସୁନାର ସାପକୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଈଶ୍ୱରଙ୍କ ସଂକେତ ହୋଇଥାଏ। ଆପଣ ଖୁବ୍ ଶୀଘ୍ର ଧନବାନ ହେବାକୁ ଯାଉଛନ୍ତି। 23 ନମ୍ବର, ରାସ୍ତାରେ ଯାଉଥିବା ସମୟରେ ଯଦି ଆପଣଙ୍କ ଡାହାଣ ପାର୍ଶ୍ୱରେ କୁକୁର, ବିଲେଇ, ମାଙ୍କଡ଼କୁ ଦେଖନ୍ତି, ତେବେ ଏହା ମଧ୍ୟ ଶୁଭ ସଂକେତ ହୋଇଥାଏ। 24 ନମ୍ବର, ନଡ଼ିଆ। ନଡ଼ିଆକୁ ଶ୍ରୀଫଳ ବୋଲି କୁହାଯାଏ। ଏହାକୁ ଦେଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ନଡ଼ିଆ ଦେଖିବା ବହୁତ ଶୁଭ ହୋଇଥାଏ। ଏହାକୁ ଶାସ୍ତ୍ରରେ ମଧ୍ୟ କୁହାଯାଇଛି। 25 ନମ୍ବର, ଧଳା ଗାଈ। ଗାଈକୁ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଶାସ୍ତ୍ରରେ ଗାଈକୁ ଭଗବାନ ବୋଲି କୁହାଯାଏ। ତେବେ ଏହାକୁ ଦେଖିବା ଶୁଭ ହୋଇଥାଏ। ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।